କେମିତି ଦେଖୁଛନ୍ତି?
ଆଜି ଭୁବନେଶ୍ୱରରେ जो ସ୍ୱାଧୀନତା ଦିବସ ଅବସରରେ ଉଲ୍ଲାସ ଏବଂ ଗର୍ବର ପର୍ବ, ଆଜି ସମସ୍ତେ ଏଠି ମିଶିକେ ଗୋଟେ ଭବ୍ୟ ପରେଡ ପ୍ରଦର୍ଶିତ କରିଛନ୍ତି, ଯେଉଁଠି ଆର୍ମି, ବିଭିନ୍ନ ପୁଲିସ କଣ୍ଟିଜେଣ୍ଟ ଏବଂ ସେଣ୍ଟ୍ରାଲ ଆର୍ମ ପୁଲିସ ଫୋର୍ସର କଣ୍ଟିଜେଣ୍ଟ, NCC, scout, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ସେମାନେ ଗୋଟେ ରାଷ୍ଟ୍ରୀୟ ଭାବନାର ଏକ ସୂତ୍ରରେ, ଏକ ଲୟ ଏବଂ ଏକ ତାଲରେ ଯେଉଁ ପରେଡ ପ୍ରଦର୍ଶିତ କରିଛନ୍ତି, ଏଇ ଆମର କାଶ୍ମୀର ଟୁ କନ୍ୟାକୁମାରୀର ଆମର ରାଷ୍ଟ୍ରୀୟ ଏକତା ପ୍ରଦର୍ଶନ କରେ। ଏଟା ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଅନ୍ୟ ପ୍ରଦେଶରେ ବି, ଆନ୍ଧ୍ରପ୍ରଦେଶରେ ଏକ କଣ୍ଟିଜେଣ୍ଟ ଆସିକି ଏଠି ଆମ ସାଙ୍ଗେ ପରେଡରେ ପାର୍ଟିସିପେଟ୍ କରିଥିଲେ। ଆମେ ବିଶ୍ୱାସ କରୁଛୁ ଯେ ଏଟା ଏଇ ଆମ ଏକତାକୁ, ଆମ ବଣ୍ଡିଙ୍ଗକୁ ଆଉ ସୁଦୃଢ଼ କରିବ। ମିଡ଼ିଆ ବନ୍ଧୁ ଏବଂ ମିଡ଼ିଆ କର୍ମୀ ବନ୍ଧୁମାନଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା। ତାଙ୍କର ମାଧ୍ୟମରେ ତାଙ୍କର ଦର୍ଶକମାନଙ୍କୁ ବି ମୁଁ ବହୁତ ବହୁତ ଶୁଭେଚ୍ଛା। ମୁଖ୍ୟମନ୍ତ୍ରୀ ଆଜି ଏହି ପରେଡ ସ୍ଥଳରେ ପରେଡର ସଲାମି ନେଇଛନ୍ତି ଏବଂ ପ୍ରଦେଶର ରାଜନୈତିକ ବ୍ୟବସ୍ଥାର ମୁଖ୍ୟ ହେବା ଯୋଗୁଁ ସେ ବିଭିନ୍ନ କ୍ଷେତ୍ରରେ ଯେଉଁ କାମ କରାହେଉଛି ତାଙ୍କର ଗୋଟେ ସ୍କେଚ୍ ରଖିଛନ୍ତି। ତାଙ୍କର ଯେଉଁ ଅଭିଭାଷଣ ଅଛି, ତାଙ୍କର ଯେଉଁ ଏକ୍ସପ୍ରେସନ୍ ଅଛି, ସେ ପୋଲିସର ଏବଂ ସବୁ ବିଭାଗର ଉତ୍ସାହ ବଢ଼ାଇଛି। ଆମେ ଦେଶ ପାଇଁ ଏବଂ ଆମ ରାଜ୍ୟ ପାଇଁ ଦ୍ୱିଗୁଣିତ ଉତ୍ସାହରେ ଆମେ କାମ କରିବୁ।
ନିଶ୍ଚିତ ଭାବରେ ଆପଣ।